ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଯାଇଛି। ଭାଇମାନେ ସବୁ ଆସି ବସିଗଲେଣି ଖାଇବା ପାଇଁ, ଦେଖନ୍ତୁ। ତ ଏବେ ହେଲାଣି ଟାଇମ୍ ଆମର 1:30, ଲେଟ୍ ହେଇଗଲା। ତ ଗେଲୁ ସାର୍, ଆଜି ଆଇଟମ୍ କ'ଣ ଆଣିଛ? ଆଜି କ'ଣ ଭାତ? ଭାତ ଟିକେ ଭାତ। ତାପରେ ଏପଟେ ଆମର କ'ଣ ଅଛି? ପକୁଡ଼ି। ଇଏ କ'ଣ ବେ, କି ତରକାରୀ?
ମଟର ଆଳୁ।
ମଟର ଆଳୁ ତରକାରୀ। ତ ସାଙ୍ଗମାନେ, ଆଜି ଏଇଭଳିଆ ଏଇ ଯେଉଁ ବାଲ୍ଟିଟା ଦେଖୁଛନ୍ତି ନା, ଆ ଦେହରେ ସ୍ପେଶାଲ୍ ଜିନିଷଟା ଅଛି। ତ ଦେଖେଇଲୁ, ବାଲ୍ଟି ଖୋଲିଲୁ। ତ ଦେଖନ୍ତୁ, ଏ ଯେଉଁ ବାପାରେ, ଏ ଯେଉଁ ବାଲ୍ଟିଟା ଦେଖୁଛନ୍ତି, ପୁରା ଗୋଟା କୁକୁଡ଼ା ପୁରା ଝୋଳ ହେଇଛି ଆଜି। ପୁରା ଜବରଦସ୍ତ ଖିଆ ହେବ ଆଜି, ଖାଇବାଟା ପୁରା ଅଲଗା ପ୍ରକାର ହେବ। ତ ଭୋକ ଆଜ୍ଞା ପ୍ରବଳ, ବାସ୍ନା ମାନେ ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ତ ଆଉ ଡେରି କରିବାନି, ବର୍ତ୍ତମାନ ଥାଳିରେ ଢଳା ହେବ, ତାପରେ ଆମେ ଖାଇବା ଆରମ୍ଭ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟା କୁକୁଡ଼ା ପୁରା ଢଳା ହେଇଯାଇ ଦେଖନ୍ତୁ, ଏଥିରେ ଆମର ଆଉ ଝୋଳ ବି ଅଛି। ତ ଦେଖୁଛନ୍ତି ତ, ଗୋଟା କୁକୁଡ଼ା ମାନେ ଆଜି ରୋଷେଇ ହେଇଛି ପୁରା। ଓ ବହୁତ ଦିନ ପରେ ଆଜି ଗୋଟା କୁକୁଡ଼ା ଆମର ରୋଷେଇ କରିଛି ଭାଇ। ଆମର ରୋଷେଇ କରୁଛି ରାତି 3ଟା ରାତିରୁ ଉଠିକି ନା କ'ଣ? କେଇଟା ରାତିରୁ ଉଠିଛୁ? ତ ଦେଖନ୍ତୁ, ତାମିଲନାଡ଼ୁରେ ଆମେ ସବୁ କାମ କରୁଛୁ, 3ଟା ରାତିରେ ଉଠିକି ରୋଷେଇ କରିବା ପାଇଁ ପଡ଼ୁଛି। ଗେଲୁ ସାର୍, ରେଡ଼ି ତ? ଉଠିବ ତ ଆଜି ଆଜ୍ଞା? ଗୋଟା କୁକୁଡ଼ା ଝୋଳ, ତା ସାଙ୍ଗକୁ ଆମର ଭାତ। ଆରମ୍ଭ କର, ଟେଷ୍ଟ କର, ଟେଷ୍ଟ କର, କେମିତି ହେଇଛି କହ। ତ ଆଜି ଆଜ୍ଞା ଏଇଭଳିଆ ଖାଇବା। ଭଲ ହେଇଛି? ରେଡ଼ି? ତ ଭୋକ ଆଜ୍ଞା ପ୍ରବଳ, ଜଲ୍ଦି ଜଲ୍ଦି ଆମେ ଖାଇବା ଆରମ୍ଭ କରିଦେବା। ଝୋଳ ଅଛି, ସେଇଠୁ ଇଏ କରି ନିଅ। ବନ୍ଧୁ, आ जाओ। हाँ, आ जाओ, खाएगा।
ବଢ଼ିଆ ଭାତ ସିଝେଇଛି। ଆଗକୁ ପଳେଇ ଆସୁନ, ଆଗୁଆ। ଗୋଟା କୁକୁଡ଼ା ଝୋଳଟା କିନ୍ତୁ ବଢ଼ିଆ ହେଇଛି ଆଜି। ହଁ, ପୁରା ଗାଁ ରୋଷେଇ ଭଳିଆ ହେଇଯିବା। ବଢ଼ିଆ କେମିତି ଲାଗୁଛି?
ଭଲ ଲାଗୁଛି।
ପୁରା ଗାଁ ରୋଷେଇ ଭଳିଆ ହେଇଯିବା। ବଢ଼ିଆ କେମିତି ଲାଗୁଛି?
ଭଲ ଲାଗୁଛି।
।